କାହାକୁ କହିବି?
ଏଟା କାହାକୁ କ୍ୟାମେରା?
ସବସ୍କ୍ରାଇବ କରିଦବ।
ହ୍ୟାଲୋ ହ୍ୟାଲୋ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ଟାଇମ୍ ହେବ ସେଇ 8:30 9ଟା ଭିତରେ। ଆଉ ଉଠିକି ଖାଇ ପିଇ ଦେଇକି ବସିଥିନି ଟିକେ। ଦେହ ହାତ ଭାଇ ଭଲ ନାହିଁ। କାଲି ବର୍ଷା ମାଡ଼ ଖାଇଯାଇଥିନି, ଏତେ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଟ୍ୟାବଲେଟ୍ ଫେବଲେଟ୍ ଆଣିକି ଟିକେ ଖାଇନେ ଯାଇକି ଦେହ ହାତଟା ଭଲ ହେବ। ବୋଉ, ଏଠି ଗୋଟେ ଫୁଲ ଫୁଟି ଯାଇଛି ଲୋ। ତୁ ଲଗେଇଛି ଇଏ ଏଠିକି ଏଇ ନାଗୁ ନାଗୁ ଫୁଲ ଫୁଟିଗଲା ଭାଇ, ଦେଖିଦି। ଭାଇ, କିଛି ଦିନ ହେଲା ମୁଁ ତମକୁ ଦେଖେଇଦିନି। ଏଇଠି ବୋଉ ଲଗେଇଥିଲା, ସେ ଦେଖିଲା ବେଳକୁ ଲାଗିକି ଫୁଲ ଫୁଟିଲାଣି, କଞ୍ଚେଇଲାଣି ଏବେ ତା ପତ୍ର କଞ୍ଚେଇଲାଣି। ବଢ଼ିଆ ବଢ଼ିଆ। ଏ ଜାଗାଟା କିନ୍ତୁ ବେତଳିଆ ଜାଗା, ଏଠି ଖାଇ ଖୁଇ ଦେବେ। ଏ ଦୁଇଟା ଠେକୁଆ ଆସିକି ସକାଳୁ ମୁଁ ଆସିକି ପହଞ୍ଚାରିଲେଣି। ଖାଲି ଚାଲ। ଆଉ ଗୋଟେ ଛୁଆକୁ ଜ୍ୱର ହେଇଥିଲା, ଜ୍ୱର କମିଛି ନା ରେ ବା?
ନା।
ହଁ।
କମିଛି ଅଳ୍ପ।
କମିଛି ଅଳ୍ପ। କାଲି ଯାଇଥିଲା, କୋଉଠି ଯାଇଥିଲି ରେ ବା କାଲି? ବାଲିଖଣ୍ଡ ନେଇକି ମା ପୁଅ କୁହନ୍ତୁ ଭାଇ, ରାତିରେ ଯେଉଁ ବର୍ଷା ଦେଖିଦିନି ତ କାଲି, ଯେଉଁମାନେ ଯେଉଁ କାଲି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅ। ଆଉ ପୁରା ଭୟଙ୍କର ଭାଇ ବର୍ଷା, ମାନେ ଅଲଗା ଲେବୁଲ ବର୍ଷା, ରାତି ହେଇଗଲା ଆଇଲା ବେଳକୁ। ଆଉ ଇଏକୁ ଜ୍ୱର, ପୁଣି ସକାଳୁ ଉଠିକି ଆସିକି ଡିଆଁ ବାପା ମାରିବା ଲାଗିଲାଣି ପୁଣି କାଦର। ତା ବାପା ଦେଖିବ ମାନେ ଛେଇ ଛେଇ କରି ପିଟିବ। ତା ବାପା ନାଇଁ ଘର ଧର ହେଲା। ବାକି ଏଇଖିଣି ବୋଉ ରାନ୍ଧୁଛି ଏଇଠି, କ'ଣ ରାନ୍ଧୁଛି ତମକୁ ଦେଖ ଚାଲ। କ'ଣ ଡାଲି ଡାଲି ନା?
ଜହ୍ନି, ଆଳୁ, ପୋଇନାଡ଼ି ସବୁ ବାଟଣ ଦିଆ ହେଇକି ଝୋଳ।
କ୍ୟାମେରାଟା ଅନ୍ ହେଇଛି ବୋଲି ବୋଉ କହୁଛି ଧର ନା ଭାସ୍କର ନ୍ୟୁଜ୍ରେ ଧର ଆସନ୍ତି କୁହନ୍ତି, ସେଇଭଳିଆ କହୁଛି। ସବୁ କଣ ଟିକେ ସବସ୍କ୍ରାଇବ୍ କରିଦବ କଣ?
କାହାକୁ କହିବି?
ଏଟା କାହାକୁ କ୍ୟାମେରା?
ସବସ୍କ୍ରାଇବ କରିଦବ।
ଜାଣିଥିଲି ଆଉ କଣ, ଲାଇକ୍ କରିଦବ।
ଲାଇକ୍ କରିଦବ।
ଲାଇକ୍ଟା କହିଦେଉଛି, ସବସ୍କ୍ରାଇବଟା ସବସ୍କ୍ରାଇବ୍ କରିଦେବ। ଭୟଙ୍କର, ସେ ଜାଣିନାହିଁ ନା ଭିଡ଼ିଓ ଫିଡ଼ିଓ। କେବଳ ଜାଣିଛି ଭିଡ଼ିଓ ବନେଇଲେ ପଇସା ଆସିବ। ମୁଁ ତାକୁ କହିଦେଇଥିଲି ଭିଡ଼ିଓ ଫିଡ଼ିଓ ବନେଇଲେ ପଇସା ଆସିବ, ଏ କରିବ ସେ କରିବ, ଆଉ ସେଇଟା କେବଳ ଜାଣିଛି, ଆଉ ନହେଲେ କିଛି ଜାଣିନି। ସେ କହିବ ସବୁବେଳେ ଭିଡ଼ିଓ କରୁନୁ, ଇଏ କରୁନୁ, ସେ କରୁନୁ। ଆଉ ଗୋଟେ ଫୁଲ ଗଛ ଭାଇ ଦେଖ ଏଇଟା। ବୋଉ, ଏଇ ଫୁଲ ଗଛଟା କି ଗଛ କହନି? ଯୋଉ ଧଳା ଫୁଲ, ଏଇ ଫୁଲ ଗଛଟା କି ଫୁଲ ଗଛ କହନି? ଏଇ ଫୁଲ ଗଛଟା କି ଫୁଲ ଗଛ କହନି? ତ ଭାଇ, ଏଇଟା ହେଉଛି କାଞ୍ଚନ ଫୁଲ। ଆଉ ଯେଉଁମାନେ ଦେଖିନଥିବେ, ମୁଁ ଦେଖିଦେନି ସେ ଜିନିଷ। ଆଉ ଇଏ ଦୁଇଟା କ'ଣ ହଉଛନ୍ତି ଦେଖ ଖାଲି। ତ ଚାଲ, ବୋଉ ରାନ୍ଧି ରୁନ୍ଧି ଦଉ ଆଉ ଖାଇଦେବା। ଖାଇଦେଇକି ଟିକେ ବେତଡ଼ା ଯିବା, କାରଣ ବାପାଙ୍କର ଭର୍ତ୍ତା ପଇସା ଆଣିବାର ଅଛି। ଆଉ ହେଉଛି ଏଇ ଏଇ ତାଙ୍କର ଭର୍ତ୍ତା ପଇସା ଆଣିବାର ଅଛି। ଆଉ ବାକି ଚୁଟି ଫୁଟି କାଟିଦେଇ ଆସିବା, କାରଣ ବୁଦା ଭଳିଆ ହେଇଗଲାଣି, ଦେଖିପାରୁଥିବ। ହ୍ୟାଲୋ, ଫାଇନାଲ୍ ଆମର ଭାତ ଆସି ପହଞ୍ଚିଛି। ଖାଇବା ବି ଛୁଟୁ ଷ୍ଟାର୍ଟ କରିଦେଲାଣି। ଆଉ ସନୁଆ ଏପଟର, ଆଉ ମୁଁ ମୋର ବସିଛି। ଖାଇଦେବା। ଡାଲିଟା ହେଇଛି, ଆଉ ଏଇଟା ହେଉଛି ଆମର ଟମାଟୋ, କଞ୍ଚା ଟମାଟୋ ଆଉ ପିଆଜ ଫିଆଜ ପକେଇକି ଦଳା ହେଇଛି। ଆଉ ଟେଷ୍ଟ କୋଉ ଭଳିଆ ଲାଗୁଛି?
ବଢିଆ ବଢିଆ।
ସନୁଆ?
ବଢିଆ ବଢିଆ।
ତ ଚାଲ ଖାଇଦେବା, ଖାଇସାରିଲା ପରେ କଥା ହବ। ଆଉ ଭାଇ ଲୋକ, ଫାଇନାଲି ବାହାରିକି ବର୍ତ୍ତମାନ ମୁଁ ରେଡ଼ି, ଯିବା ବର୍ତ୍ତମାନ ମାର୍କେଟକୁ। ଫୁଲ ଫୁଲ ଧରିକି ଦା ଫା ଦେଇଛନ୍ତି କ'ଣ ବାପା। ଆଉ ବାକି କ'ଣ ହେଉଛି, ଭର୍ତ୍ତା ପଇସା ସଉଦା ଦୁଇଟା ଖଣ୍ଡ ଅଛି, ନେଇ ନାଇକି ଚାଲ ପଳେଇ ଆସିବା। ତ ଆଜ ବର୍ତ୍ତମାନ ମୁଁ ପଞ୍ଚାୟତ ଅଫିସ୍ ଭିତରେ ଅଛି। ଆଉ ଆସିକି ପ୍ରଥମେ ଯାଇଥିଲି ଟିକେ ଚୁଟି କାଟିତେ, ଦେଖିପାରୁଥିବ ଚୁଟି କାଟିକି ଆଇନି। ଆଉ ଏଠି ଅଧଘଣ୍ଟା ଭଳିଆ ରହିଗଲି, ତ ସେଠି ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ତ ଆସିଥିଲି, ବର୍ତ୍ତମାନ ପଇସା ଉଠେଇ ଦେଇଛି, ବର୍ତ୍ତମାନ ଯିବା ଘରକୁ। ଆଉ କିଛି ସଉଦା ଅଛି, ସଉଦା କରିଦେଇକି ଯିବା ଘରକୁ। ତ ଗାଇସ୍ ଦେଖ, ଏଇ ଛୁଆଟାକୁ ମୁଁ ଆସିକି 15 ମିନିଟ୍ 20 ମିନିଟ୍ ହେଲା ବସିଲିଣି। ମାନେ ଗୋଟେ ସାଙ୍ଗ ବୋଲି ଗୋଟେ ସାଙ୍ଗ ଗୋଟେ ଆଇଛି ଦିନ ପରେ, ଇଏ ସେ ବୁଝିପାରୁଛ ନା, ଗୋଟେ ରେସପେକ୍ଟ, ଗୋଟେ ସମ୍ମାନ, ଗୋଟେ ଚା ଗୋଟେ ମଗେଇଦେବା, ଗୋଟେ କଫି ଗୋଟେ ମଗେଇଦେବା କି କୋଲ୍ଡ ଡ୍ରିଙ୍କସ୍ ଗୋଟେ ମଗେଇଦେବା, ସେସବୁ କିଛି ନାହିଁ। ଖାଲି ୟା ୟା ୟା, why not? କିଛି ନାହିଁ, କିଛି ନାହିଁ ଭାଇ, ଖାଲି ମାଗଣା କଥା ନା ସୁରାଇ କରିବାର ମିଛ ହାୱା ପବନା କଥା, କିଛି ନାହିଁ, କିଛି ନାହିଁ।
ହାୱା ପବନା ଆଉ ଖାଲି ମଫଟା ଖାଇବା। କାଇଁ କିଛି ନାହିଁ, ଖାଲି ହାୱା ପବନା ଆଉ।
ତ ଗାଇସ୍, ଆଉ କିଛି କାମ ଅଛି ମାର୍କେଟର, ଆଉ ତ କରି କରି ଯିବା। କିନ୍ତୁ ମୋ ଦେହଟା ଭାଇ ଭଲ ଲାଗୁନି। 2-3 ଦିନ ହେଲା କ'ଣ ହେଉଛି ଭାଇ, ୟାକୁ ତାକୁ ନେଇକି ବୋହି ଭାଇକି ମୋ ଦେହଟା ହିଁ ଖରାପ ହେଇଗଲା। ଆଉ ଟ୍ୟାବଲେଟ୍ ନେଇକି ପଳେଇବା ସିଲୁଆଇ କତିରୁ। ଆଉ ଚାଲ ଯାଇକି ଘର ତ ଡାଇରେକ୍ଟ କଥା ହେବା, ଆଉ କିଛି କଥା ହେଇହେବନି, କାରଣ ବିରକ୍ତିଆ ଲାଗିଲାଣି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେବ ଆସିକି 4:30 ଭିତରେ, କିନ୍ତୁ ବାହାରେ ଭାଇ ପୁରା ଅନ୍ଧାର କରିଦେଇ ସାରିଲାଣି। ଦେଖ, ଲାଗୁଛି ସେତିକି ସନ୍ଧ୍ୟା ସମୟ ହେଇଗଲାଣି। ବର୍ଷା ଭାଇ, ଅଲଗା ପ୍ରକାର ବର୍ଷା। ମୁଁ ବେତଡ଼ାରୁ ଆସିକିନା ଦେହ ତ ଭଲ ନାହିଁ, ଆସିକି ଗାଧୋଇ ପାଧେଇକି ଶୋଇ ପଡ଼ିଥିଲି, କାରଣ ଚୁଟି ଫୁଟି କାଟିଥିଲି ଆଉ ଫ୍ରେଶ୍ ହେଇକି ଗାଧୋଇ ପଡ଼ିକି ଖାଇଦେଇକି ଗଣ୍ଡେ ଶୋଇ ପଡ଼ିଥିଲି। ନିଦ ହେଇଯାଏ, ଉଠିଲା ବେଳକୁ ପୁରା ଅନ୍ଧାର ଭାଇ, ମାନେ ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। ଆଉ ଆଜି ଭିଡ଼ିଓ କ'ଣ କଣ୍ଟିନ୍ୟୁ କରିବି କିଛି ମାନେ ଭଲ ହିଁ ଲାଗୁନି, କାରଣ ଦିଆ ହାତ ହିଁ ଭଲ ହଉନି, ବୁଝିପାରୁଛନ୍ତି ତ ଭାଇ ଲୋକ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ ଏପର୍ଯ୍ୟନ୍ତ ଥିବାରୁ ଭାଇ ହୃଦୟରୁ ଧନ୍ୟବାଦ। ଆଉ କିଛି ପିଲା ଅଛନ୍ତି ଭାଇ, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଭାଇ ସବସ୍କ୍ରାଇବ୍ କର। ଆଉ ବହୁତ ମେହନତରେ ମୁଁ ଭିଡ଼ିଓ ବନାଉଛି, ଜାଣିଛି କଣ୍ଟେଣ୍ଟ ଏଇକ୍ଷଣି ଭଲ ଆସୁନି, ଧୀରେ ଧୀରେ ସବୁ ଭଲ ଆସିବ। ଡେ ଟୁ ଡେ ଲାଇଫ୍ରେ ଯାହା ବି ହେଉଛି ମୁଁ ତ ସେଇଆ ଦେଖୁଛି। ଆଉ ଧୀରେ ଧୀରେ କଣ୍ଟେଣ୍ଟ ଇମ୍ପ୍ରୁଭମେଣ୍ଟ କରିବା, କାହିଁକିନା ଆଉ 2 ଦିନ 3 ଦିନ ଭିତରେ ମୁଁ ଭୁବନେଶ୍ୱର ପଳେଇବି, ଡେଲି ବ୍ଲଗ୍ ଆସିବ। ଆଉ ଯେଉଁମାନେ ବି ନୂଆ ଦେଖୁଛ, ସବସ୍କ୍ରାଇବ୍ କରିବ, ମୁଁ ମୋର ଏତିକି ଖାଲି ରିକ୍ୱେଷ୍ଟ। ଆଉ ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।